ପିଛା ଛାଡୁନି ଅଡୁଆ। ଗୋବର ଓ ଗଙ୍ଗାଜଳରେ ଧୋଇଲେ ବିଡ଼ିଓଙ୍କ ଚାମ୍ବର। ମାଲକାନଗିରି ଜିଲ୍ଲା କାଲିମେଳା ବିଡ଼ିଓଙ୍କ ପିଛା ଛାଡିବାରେ ନାଁ ଧରୁନି ଅଡୁଆ। ଦିନ ଯେତେ ଗଡୁଛି ବଢୁଛି ସେତିକି ଅଡୁଆ। ଗତ କିଛି ଦିନ ତଳେ ବ୍ଲକ ଘେରାଉ କରି ଅଣ୍ଡା ମାଡ଼ କରିଥିଲେ ଲୋକେ। ଆଉ ଆଜି ପୁଣି ଗୋବର ଓ ଗଙ୍ଗାଜଳ ଧୋଇବା ସହ ପବିତ୍ର ସ୍ଥାନକୁ ଅପବିତ୍ର କରିଥିବା କହି ବ୍ରାହ୍ମଣ ଡାକି ଶୁଦ୍ଧି କରାଇଲେ ସରପଞ୍ଚ ଓ ସମିତି ସଭ୍ୟ। ତେବେ ଏଭଳି କିଛି ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଦେଖିବାକୁ ମିଳିଛି। ରାଜ୍ୟରେ ବିଜେପି ସରକାର ଏଭଳି ଦୁର୍ନୀତିଗ୍ରସ୍ତ ବିଡ଼ିଓଙ୍କୁ ଆଶ୍ରୟ ଦେଉଥିବା କହିଥିଲେ ପ୍ରଦୀପ ମାଝୀ। ପୂର୍ବରୁ ସାଥୀ ସେଣ୍ଟର ଭିତରେ କଣ ସବୁ ଚାଲିଥିଲା? ବାହାର ରାଜ୍ୟରୁ କଣ୍ଟ୍ରାକ୍ଟର ଆଣି ଆସିଷ୍ଟାଣ୍ଟ ଇଞ୍ଜିନିୟର ଘରେ କାହିଁକି ରଖାଯାଇଥିଲା? ରାଜ୍ୟ ବାହାରୁ ଯୁବତୀମାନଙ୍କୁ ଆଣି କଣ ସବୁ କରୁଥିଲେ ବିଡ଼ିଓ? ବଡିଗାର୍ଡ ସରପଞ୍ଚ ଲିଲି ସୋଢି କାଲିମେଳା ଥାନାରେ ଲିଖିତ ଅଭିଯୋଗ ପରେ ମଧ୍ୟ ତଦନ୍ତ ହେଉନାହିଁ କାହିଁକି? ନିର୍ବାଚିତ ପଦାଧିକାରୀଙ୍କୁ ସମ୍ମାନ ନଦେବା ଭଳି ଅନେକ ପ୍ରଶ୍ନରେ ଗର୍ଜିଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଯାହାକି ତଦନ୍ତ କରି ବିଡ଼ିଓଙ୍କୁ ବଦଳି କରାନଯାଏ ତେବେ ଆନ୍ଦୋଳନ ଜୋର ଧରିବ ବୋଲି କହିଛନ୍ତି ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ ଦଳ।
କାଲିମେଳା ବ୍ଲକରେ ଆମେ ଦେଖିବାକୁ ପାଉଛୁ ଗୋଟେ ବିରାଟ ବଡ଼ ବିଡ଼ମ୍ବନା ଦେଖାଯାଇଛି। ଏଠାରେ କାର୍ଯ୍ୟରତ ଥିବା ଜଣେ ବ୍ଲକ ଡେଭଲପମେଣ୍ଟ ଅଫିସର ବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏକଛତ୍ର ବା ଶାସନର ଗୋଟେ ନୂଆ ନମୁନା ଏଠାରେ ଆରମ୍ଭ କରିଛନ୍ତି। ଚେୟାରମ୍ୟାନଙ୍କୁ ହେୟ ଜ୍ଞାନ, ଯିଏକି ତାଙ୍କର ଅଥରିଟି, ଭାଇସ୍ ଚେୟାରମ୍ୟାନଙ୍କୁ ହେୟ ଜ୍ଞାନ, ଯିଏକି ତାଙ୍କର ଅଥରିଟି, ଏଠାରେ କାମ କରୁଥିବା ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ସେମାନଙ୍କୁ ଉଚିତ ସମ୍ମାନ ଦେବା ତାଙ୍କର ପରମ କର୍ତ୍ତବ୍ୟ, ପ୍ରଥମ ଧର୍ମ ତାଙ୍କର, ସେମାନଙ୍କୁ ହେୟ ଜ୍ଞାନ କରିବା ଏବଂ ତତ୍ ସଙ୍ଗେ ସଙ୍ଗେ ଜଣେ ସରପଞ୍ଚ ମହାଶୟଙ୍କୁ, ଯିଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି, ତାଙ୍କ ସହିତ ବ୍ୟବହାର ଖରାପ କରିବା, ଅଶ୍ଳୀଳ ଇଙ୍ଗିତ କରିବା, ତାଙ୍କୁ ଫିଜିକାଲି ଆସଲ୍ଟ କରିବା ଏବଂ ସେ ଯେତେବେଳେ ନିଜେ ପୁଲିସର ଆଶ୍ରୟ ନେଉଛନ୍ତି ଏବଂ ପୁଲିସର ଏଫଆଇଆର କରୁଛନ୍ତି, ତାଙ୍କ ଏଫଆଇଆରକୁ ଗ୍ରହଣ ନ କରିବା ଏବଂ ପରବର୍ତ୍ତୀ ସମୟରେ ସେ କେସ୍କୁ ଖାରଜ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବା।
ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।